ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇଆଡ଼େ ଦେଖ, ଆମେ ଆଜି ଫାଇନାଲି ଆମର ଘରେ ଅଛୁ। ତ ଇଟା ହଉଛି ଆମର ମଇନା। ଆମର ମଇନାର ଦେହ ଟିକେ ଭଲ୍ ନାଇଁନ। ବିହା ଘରକେ ଆମେ ଗଲୁ ବୋଲେ ତାକେ କାଇଁ ଛାଡ଼ମା କହିଲୁ, ଆଉ ତାକେ ବି ଆମେ ନେଇକିରି ଗଲୁ କନ। ବାକି ବିହାଘର ଗଲା, ଇନୁ ଟିକେ ନା ସାଇଲେନ୍ସ ଜଣା ପଡୁଥିଲା କନ। ସେନେ ଗଲୁ, ସେନେ ରହେଲା 2 ଦିନ କେତେ। ତାର ବାଦ ତାର ମାନେ ଦେହ ଟିକେ ଭଲ୍ ନାଇଁନ, ସେ ଆଉ ଉଡ଼ା ଉଡ଼ି ନି କରବାର୍, ଉଡ଼ି ନି ପାରବାର୍, ଆଉ ଖାଲି ଡେଗୁଛେ ଆଉ ଡେଗଲେ ପଡ଼ି ହେଇଯାଉଛେ। ତ ତାକେ ଗୋଟେ ଆଜି ଆମେ ମେଡ଼ିସିନ ଆନମା। ସେଦିନ ତାକେ ଦେଇଥିଲି ORS ପାନି ପିଇଥିଲି ବେଲେ ଟିକେ ତା ଦେହ ଅଲଗା ଅଛେ। ତ ମଇନା, ମଇନା, ପୁଚୁ କିଛି ନି କରବାର୍, ଖାଲି ସାଇଲେନ୍ସ ଅଛେ। ତ ଇଏ ଆଜି ଖାଇଛେ, ଭାତ ଖାଇଲା ଆଉ ପାଏନ୍ ପିଇଛେ, ଆଉ କିଛି ନି ଖାଇ, କୁରକୁରି ଖାଇଛେ ଲେଖେ ଲାଗୁଛେ। ତ ଠିକ୍ ଅଛେ, ଆମେ ତାକେ ଟିକେ ସବୁବେଳେ ତାକେ ଆମେ ଆଜି ତାପରେ ଯେନ୍ ଖାନା ଖାଇସି ହେନ୍ତା ଖାନା ଟିକେ ଖୋଜି ଯିମା। ଆମ୍ ଖାଇବୁ? ଖାଉଛେ, ଆମ୍ ଖାଉଛେ ଏଛେନ୍। ଖାନା ପିନା ସବୁ କରୁଛେ, ବାକି ଟିକେ ଟିକେ ଦେହ ଦୁର୍ବଳ ହେଇଗଲା ଲେଖେ ଲାଗୁଛେ, ନାଇଁ କି? ଦୁର୍ବଳ ଲାଗୁଛେ।
ଉଡ଼ି ନି ପାରବାର୍ ଲେଖା।
ଦୁର୍ବଳ ଲାଗୁଛେ, ହେଥିଲାଗି ସେ ଉଡ଼ି ନି ପାରବାର୍। ତ ତାର୍ ଲାଗି ଗୋଟେ ଖାନା ଆମେ ଖୋଜିଯିମା, ଯେନ୍ଟାକି ତାପରେ ସବୁବେଲେ ଖାଏସି, ଯେନ୍ଟାକି ବାହାରେ ଅଛନ୍ ସେମାନେ ଯେନ୍ତା ଖାନା ଖାଏସନ୍। ତ ହେଟା ଜାଣିଥିବେ ସମସ୍ତେ କି ସେଟା ଅଛେ ଆମର୍ ଫଫା କହେସନ୍। ତ ଛୋଟ ତାମାନେ ଫଫା ଖାଉଥିଲା, ବାକି ଯେତେବେଲେ ଆମର ରହିଲା ପହଲା ପହଲା ତାକେ ଦଉଥିଲୁ। ଏନୁ ଟିକେ ବଡ଼ ହେଲା ପରେ ଖାଲି ଭାତ ତୁନ ଆମେ ଯେନ୍ଟା ଖାଏସୁଁ ସେଟା ସେ ଖାଉଛେ। ତ ଦେହ ଭଲ୍ ନ ବୋଲି ତାକେ ଟିକେ ଆମେ ଖୋଜିକେ ଯିମା। ତ କେନ୍ତି ଯିମା ଆମେ ଖୋଜିକେ? ଖେତ୍ ଆଡ଼େ।
ଉଡ଼ି ଉଡ଼ି ଖାଇସି।
କେନେ ଉଡ଼ି ଉଡ଼ି ଖାଉଛେ?
ଭଲ ଥିଲା ବେଲେ ଖାଉଥିଲା ନା, ତାପରେ ଯାଇ।
ହଁ, ତ ଭଲ୍ ଥିଲା ସେ ଖାଉଥିଲା, ବାକି ପ୍ରାୟ କମ୍ ଖାଇଛେ ନା। କାଣା ଖାଉଛ? ଆମ୍ ଖାଉଛନ୍। ତ ଠିକ୍ ଅଛି, ଆମେ ଫଫା ଖୋଜି ଯିମା।
ସବୁ ଚିଆଁ ପଡ଼ିଗଲା ଲେଖା ଲାଗୁଛି ଦେଖ ତ।
କୁକୁଡ଼ା ଚିଆଁ। ତ ଆମମାନେ କୁକୁଡ଼ା ଚିଆଁ ବି ଅଛନ୍। ତ ଏଇଟା କୁକୁଡ଼ା ଗୁଡ଼ାଏ, ତ ଇଆଡ଼େ କୁକୁଡ଼ା ଚିଆଁ ମାନେ କିଲ୍ଲଉଛନ୍। ସେ ଦୁଇଟା ମାଇ ଲଢୁଛେ।
ନୂଆ ଆଜି କେନ୍ତା ଜାଣିବ?
ତ ଏଇଟା ଦେଖ, ଦୁଇଟା କେନ୍ତା ହଉଛନ୍ ଦୁଇଟା କୁକୁଡ଼ା ମାନେ। ହଁ, ଛୋଟ ଛୋଟ ଚିଆଁ ମାନେ ପଡ଼ିଯାଇଛନ୍। କୁକୁଡ଼ା ମାନେ ଲଢୁଛନ୍।
ଆମ ଲାଗି ଏ ମା କହୁଛୁ।
ତ ଆମର୍ ମଇନା କିଲ୍ଲଉଛେ, ଏ ମା ଏ ମା କହୁଛେ, ଆମ୍ ଖାଇବା ଲେଖେ ଲାଗୁଛେ। କାଁ ହେଲା ମଇନା? ଆଉ ଆମ୍ ବର୍ଷା ଆନୁଛେ କହୁଛୁ? ଏ ମା ଏ ମା କହୁଛେ, କିଲ୍ଲଉଛେ।
ହେଲା। କିଛି
ହେଲା। ଆଉ ଇଆଡ଼େ ଖେଚଡ଼ିଆ କାଁ କରୁଛୁ?
ଆଉ ଖାଇବୁ?
ହେଲିକପ୍ଟର ଉଡ଼ଉଛେ।
ଆଉ ଖାଇବୁ କେନ୍ତା? ପେଟ୍ ଭରିଲା।
ତ ଇଟା ମୁଇଁ ବାହାରି ଗଲି ମଇନା ଲାଗି ଫଫା ଧରବାର୍ ଲାଗି। ତ ମୋର୍ ପାଖେ ଅଛି ଗୋଟେ ବାଡ଼ି, କାଏଁଯେ ବୋଇଲେ ଲଟାକେ ଏନ୍ତା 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 କରିକିରି ତାକେ ଆମେ ଚହଲାମା, ଆଉ ଯେନେ ବାହାରବା ଟିକେ ଧରି ନି ପାରିଲେ ଟିକେ କରି ପିଟମା। ତ ଦେଖୁନ୍, ଆମର୍ ଏଇଟା ଘର୍ ଅଛେ ଇଆଡ଼େ। ତ ଘର୍ ପାଖେ ଆଡ଼େ ଦେଖୁନ୍ କେନ୍ତା ଘର୍ ମାନେ ଅଛେ। ଆଉ ଏଦି ଅଛେ ଖୋଲା ବାରିଟା। ଖୋଲା ବାର୍ ବୋଇଲେ ଏଇନେ ଧାନ୍ ଧୁନା ମଡ଼ାମଡ଼ି କରସନ୍ ଧାନ୍ ଆନିକିରି। ଆଉ ଇଆଡ଼େ ସବୁ ଖେତ୍ ଆଏ। ତ ଠିକ୍ ଅଛି, ଏଇ ପାଖେ ଗୋଟେ ଖେତ୍ ନେ ଦେଖମା, ଯେନେ କି ପହ୍ଲା ବୁନିଛନ୍, ପହ୍ଲା ବୁନିଛନ୍ କହେସନ୍ କି? ହଁ, ପହ୍ଲା ବୁନିଛନ୍ କହେସନ୍। ପହ୍ଲା ମାରି ଯିବାଟା ଘିଚବାଟା ନେଇକି। ତ ଇଆଡ଼େ ଏଇଟା ଦେଖୁନ୍, ପହ୍ଲା ପକେଇ କରି କୁକୁଡ଼ା ମାନେ ଢୁକବେ ଖାଇଦେବେ ବୋଲିକିରି ଏଇଟା ଜାଲ ଦିଆହେଇଛେ। ବାକି ଜାଲ ଦିଆହେଇଛେ ସତ ଆଏ, ତଲ୍ ଆଡ଼େ କେତେ ଖାଲି ଅଛେ, କୁକୁଡ଼ା ଚାହିଁଲେ ଢୁକବା, ଫିର୍ କୁକୁଡ଼ା ବାହାରି ପଡ଼ବା। ତ କିଛି କଥା ନୁହେଁ, ଏଇଟା ଟାଣି ଦେଇଛନ୍, ପଛେ ଆସିକି ଟିକେ ଆଉ ଟିକେ ସେଭ୍ କରବେ। ତ ଆମେ ଆଗକେ ଯିମା ଖେତ୍ ଆଡ଼େ। ତ ଏଇଟା ଦେଖୁନ୍ ଖେତ୍ ଆରି ବାଟା, ଏଇଟା ତ ଖେତ୍ ଆରି ବାଟା। ଆଉ ଏଇଟା ଗୋଟେ ଆମର ଖେତ୍ ଏ, ଯେନ୍ତିକି ଧାନ ବୁନା ହେଇଥିଲା। ତ ଏଇଟା ଦେଖୁନ୍, ଟିକେ ଟିକେ ଆଙ୍କରିଛେ, ଜଣା ପଡୁଛି କି କହିପାରେ, କ୍ୟାମେରା ଜଣା ନି ପଡ଼ବାର୍। ତ ଏଇଟା ଗୋଟେ ଆମର ଛୋଟିଆ ଖେତ୍ ଏ, ଯେନ୍ଟା କି ଆମର ଘର ପାଖେ ଅଛେ। ଏଇଟା ଦେଖୁନ୍ ସେ ଆଗାଡ଼େ। ତ ଏଇଟା ହଉଛି ଆମର ଘର, ଏଇଟା ଆମର ଘର ଏ। ତ ଫଫା ମାନେ ପାଖରେ ମିଲସନ୍, ବାକି ଏଖେନ୍ ମିଲବେ କି ନି କହିନି ପାରେ, କାହିଁକି ଯେନ୍ ଯେନ୍ ଖେତେ ଲଟା ଅଛେ, ଇ ଖେତେ ଫଫା ଥିବେ। ବାକି ଏଛେନ୍ ମିଲବେ କି ନି କହି ନି ପାରେ, କାଏଁ କି ଟାଇମ୍ଟା ବି ହେନ୍ତା ଅଛେ। ତ ଟାଇମ୍ ହଉଛେ ଆମକେ 3:30। ତ ଏଇଟା ଦେଖୁନ୍ ଲଟା ଅଛେ। ଫଫା ପୋପ୍ ମନକେ ବି ମାରବାରଟା ଖରାପ ଆଏ। ବାକି କାଁ କର୍ମା, ଜଣକର୍ ନାସ୍ତା ଲାଗି ଜଣକେ ମାରିକି ଲାଗୁଛି ଆମକେ। ହେନ୍ତା କି ଯେନ୍ତା କି ଆମେ ଯେତେବେଲେ ଖାଇବାର୍ ଅଛେ, କୁକୁରା ବି ଆମେ ମାରିକିରି ନାଇଁ ଖାଉଛୁଁ। ତ କୁକୁରା ବି ମାରବାରଟା ଭଲ୍ ନୁହେଁ, ବାକି ମାରିକିରି ତ ଖାଉଛୁଁ। ତ ଛେଲ୍ ମେଢ଼ି ବି ତ ଲୋକମାନେ ମାରିକିରି ଖାଉଛନ୍। ବାକି ଗୋଟେ କଥା ବି ମାନେ ମାରିକିରି ଖାଇଲେ ପାପ୍ ନି ଲାଗେ କହେସନ୍, ବାକି ଜଣକର୍ ଜୀବନଟା ବି ତ ହେନ୍ତା ସହଜ ନୁହେଁ ମାରିଦେବାରଟା। ବାକି କାଁ କର୍ମା, ଫଫା ଖାଇଲେ ଆମର୍ ମାନେ ଟିକେ ତାଜା ହେଇପାରବା। ତ ମତେ ଲାଗୁଛେ କି ଫଫା ଖାଇଲେ ତାକେ ଟିକେ ତାକତ ଆସ୍ବା। ତ ଆଜି ଆମେ ଦେଖ୍ମା କି ଏନେ ଗୋଟେ ଉଡ଼ଲା ଲେଖେ ଲାଗୁଛେ। ଆଜି ଆମେ ଆନ୍ମା ORS ଗୁଟେ ଆନ୍ମା, ଆଉ କୁକୁଡ଼ା ଲାଗି ବେଲେ ହେନ୍ତା ହିଁ ହେ କୁକୁଡ଼ାର ଔଷଧ ମାନେ ଦେଲେ ମଇନାକେ ବି ଚଲ୍ବା। ତ ହେନ୍ତା ଔଷଧ ଗୁଟେ ଯାଇକି ଡକ୍ଟର ଆମେ ଦେଖାମା, ପଚରାମା ସେ ଦୁକାନେ କି ଆମର୍ ମଇନା ଗୁଟେ ଅଛେ, ତାକେ ଟିକେ ଦେହ ଦୁର୍ବଳ ଅଛେ, ଟିକେ ହ୍ୱାଇଟ୍ ହ୍ୱାଇଟ୍ ଝାଡ଼ା ତାର୍ ଯାଉଛେ, ତ ଔଷଧ କିଛି ଆନ୍ମା। ବାକି ଗୁଟେ ବି ଦୁଃଖର କଥା ଅଛି ଆମର୍ ପାଖେ, କେତେବେଲେ କେନ୍ ସମୟ ଆସ୍ବା ସେଟା କହି ନି ହୁଏ। ଆଉ ମୋର୍ ଜୀବନ ବି ଏନ୍ତା ଗୋଟେ ସମୟ ଆସିଯାଇଛେ ଏଛେନ୍। ତ ସମସ୍ତେ ଜାଣିଥିବେ କି ଆମର ଶାଲୀର ବାହାଘର ଥିଲା। ତ ବାହାଘରରେ ଆମେ ହେନ୍ତା ହିଁ ଯାଇକରି ଆମକେ 20 ଦିନେ ହିଁ ଟୋଟାଲ୍ ଫିକ୍ସ ମାନେ କାର୍ଡ଼ ଛପେଇକରି, ପ୍ରିଣ୍ଟ କରିକିରି, କାର୍ଡ଼ ବାଣ୍ଟିକରି, ସାମାନ ପତ୍ର ସବୁ ଘିନିକରି ଆମକେ 20 ଦିନେ 21 ଦିନେ ହିଁ ବିହାଟା ଆମର୍ କମ୍ପ୍ଲିଟ୍ କରିଛୁଁ। ତ ବହୁତ ହି ହଇରାଣ ହେଇକେ ଲାଗଲା, ବହୁତ ହି କୁଦିକେ ଲାଗଲା। ତ ହଇରାଣ ହେଇକରି କୁଦବାର୍ ତ ହେତେବେଲେ ଦୁକାନ ବି ବନ୍ଦ ଆଏ। ଦୁକାନ ବନ୍ଦ ହେଲା ପରେ ଦିନେ ଦୁଇ ଦିନ ଦୁକାନ ବନ୍ଦ କଲେ ତ ମୁସ୍କିଲ୍ ହେଇଯିସି ଚଲବାର୍ ଲାଗି, ଆଡ଼ଜଷ୍ଟ କରବାର୍ ଲାଗି। ତ ଆମକେ ହେନ୍ତା ହିଁ ବିହା ଷ୍ଟାର୍ଟ ହେବାର୍ ଦିନୁ ଆଜିକେ ଆମକେ 8 ଦିନ ଲାଗିଥିଲା। 8 ଦିନ ଟୋଟାଲ୍ ମୁଇଁ ଦୁକାନ ବନ୍ଦ ହେଇକରି। ତ ତାର୍ ଆଗେ ବି ବିହା ଲାଗି ଯିବାର୍ ଆସବାର୍, ଘର ଦେଖା ଯାଇକରି ପିନ୍ଧେନ୍ କରବାର୍ ୟା ଫିର୍ କାଣା ବି ହଉ, ତାର୍ ବାଦ ସାମାନ ଘିନି ଯିବାର୍, ତ ଇ ସବୁରେ ଆମକେ ଆଗେ ବି ହେନ୍ତା ଟାଇମ୍ କେତେ ଯାଇଛେ। ତ ମୋର୍ ହିସାବ ତେ କମ୍ ସେ କମ୍ ହେନ୍ତା ହିଁ 21 ଦିନ ଆମେ ବିହାଟା କରିଛୁଁ ସତ, ବାକି 21 ଦିନୁ 2-3 ଦିନଟା ଛାଡ଼ିଦେଲେ ଟୋଟାଲ୍ 17-18 ଦିନଟା ଖାଲି ଆମେ ଇଆଡ଼େ ସିଆଡ଼େ ହେବାର୍ ଥୁ ଆମର୍ ଦିନ ପଳେଇଛେ। ତ ତାର୍ପରେ ଯେନ୍ ବି ହାତେ ପଇସା ଥିଲା, ବଜେଟ୍ ଯେନ୍ଟା ବି ଥାଏ, ତ ସାମାନ ଯେନ୍ଟା କିଣା ହେଲା ସେଟା ତକର ଆମର୍ ସଲା ହାତୁ ସବୁ କିଣା ହେଲା ସେମାନେ। ତ ଯେହେତୁ ସାଲିର୍ ବିହା, ତ ଭେନେମାନଙ୍କ ହାତୁ ବି କିଛି ବାଜବା, ତ ଯେନ୍ଟା ଦେବାର୍ କଥା ଆମେ ବି ଦେଲୁଁ। ଆଉ ସେନେ ଥିଲା ପରେ ଆଜକାଲ ଜାଣିଛନ୍ ତ ଖର୍ଚ୍ଚା ବର୍ଚା ବି ହେଇପାରସି, ଇଆଡ଼ୁ ସିଆଡ଼ୁ ଯିବାର ଆସବାର୍ ତି କାମ କେତେ ପଡ଼େସି। ଆଉ ସତ୍ କଥା କବାର୍ ଲାଗି ଗଲେ ସାମାନ ପତ୍ର ଆମର ଘିନବାରଟା ଟୋଟାଲି ମାନେ ବିହା ଦିନ ଯାକର ବି ଆମର ଘିନବାରଟା ନାଇଁ ସରିଥାଇ। ତ ଯେନ୍ତା ବି ସେଟା ବିହା ହେଇଗଲା ଆମର, ଆଉ ବିହା କମ୍ପ୍ଲିଟ୍ ହେଇଗଲା, ବିହା ସରିଗଲା। ତ ତାର୍ପରେ ଆମକେ ଟିକେ ଅସୁବିଧା ଏଇଟା କି ହାତେ କ୍ୟାସ୍ ନାହିଁ। ସତ୍ କଥା କବାର୍ ଲାଗି ହେଲେ ହାତେ ପଇସା ନାଇଁନ। ସତ୍ କଥା ଗୋଟେ ବିଶ୍ୱାସ ନାଇଁ କରବେ, ଯେନ୍ଟାକି ମୁଇଁ ଏଖେନ୍ କହୁଛେଁ। କାଲି ରାତିକା ଆମର ଯେନ୍ଟାକି ସେ ମୋଡ଼ଝରା କଲୁ। ମୋଡ଼ଝରା ସରିଲା ପରେ ଆମେ ଗୋଟେ ଆମର କିଷାନ ସମାଜରେ ପାଲ୍ କାଁସ୍ମା କହେସନ୍। ସେଟା ପାଲ୍ କାଁସବାର୍ ବେଲେ ସେଟା ସେ ଜଙ୍ଗଲୁ କାଁ କାଁ ସେ ଇସ୍ପର ଜଟ୍ ୟା ଫିର୍ ସେ କାଁ ଲୋହ ଗୁଟେ ଦୁଇ ଚାରିଟା ଆନିକରି ସେନେ ମାନେ ପୂଜା ମାନେ ବିଧି ବିଧାନ ଆଗ କରିକିରି ବୁଢ଼ା ମାନେ ପୂଜା କରସନ୍ ଆଉ ଘରକେ ପ୍ରତିଷ୍ଠା କରସନ୍, ୟାନି କି ସେଟା ଘର ପ୍ରତିଷ୍ଠା। କାହିଁକି ବିହା ମାନେ କେତେ ଲୋକ୍ ଆଜ ଆସ୍ କହିସନ୍ ସବୁ, ତ ବୋଇଲେ ଚପଲ ଜୁତା ଘର ଭିତରେ ଢୁକେଇ ଦେସନ୍। ତ ଘର ପ୍ରତିଷ୍ଠା କରାହେଇସି। ଘର ପ୍ରତିଷ୍ଠା କରିକିରି କାଲି ତାକର ବଖରି ଯେନ୍ଟା କରସନ୍, ତାକର ମାନେ ନିଜ ନିଜ କକା ବାବା ଯେତେ ଅଛନ୍ ସମସ୍ତଙ୍କର ଲାଗି କାଲି ଗୋଟେ ଭୋଜି କରାହେଲା। ତ ସେ ଭୋଜିର ଭିଡ଼ିଓ ବି ଅଛେ, ସେଟା ବି ମୁଇଁ ଅପଲୋଡ଼ ଦେବି, ଆପଣମାନେ ଦେଖିବେ। ତ ସେ ଭୋଜି ସରିଲା ପରେ ଲାଷ୍ଟ ଟାଇମ୍ରେ ବିଶ୍ୱାସ ନି କରବେ, ମୋର୍ ପାଖେ ଖାଲି 20 ଟଙ୍କା ବଚିଥିଲା। ପଇସା ଥିଲା ଏନ୍ତା ହିଁ 80 ଟଙ୍କା କେତେ ବଚିଥାଏ। ତ ଆମର୍ ସ୍କୁଟିରେ ତେଲ୍ ନାଇଁ ଥାଇ। ତ ରାତିରେ ଆମେ ଆସ୍ମୁ, ତେଲ୍ ଘରକେ ପହଞ୍ଚିବା କି ନି ପହଞ୍ଚିବା, ମତେ ଟିକେ ଡାଉଟ୍ ଲାଗଲା, ତେଲ୍ ଦେଖି ଯେ କମ୍ ଥିଲା। ତ ସ୍କୁଟି ଯିଏ ପାରଲେ ସେ ବସିଛୁଁ ବିହାତି, ତ ତେଲ୍ ସି ସର୍ଟ ହେଇଛେ ଆଉ ହାତେ ପଇସା ବି ସର୍ଟ। ତ ମୁଇଁ ତାଙ୍କର ସେ ଗାଁରେ ଯାଇକରି ଅଧା ଲିଟର ତେଲ୍ ଭରିଥିଲି। ଅଧା ଲିଟର ତେଲ୍କେ ମୁଇଁ ଦେଇଥିଲି 60 ଟଙ୍କା। ତ ମୋତେ ଲାଗିଥିଲା କି 60 ଟଙ୍କା ତେଲରେ ଆମେ ଘର ପହଞ୍ଚିଯିମୁ ଆଉ ତେଲ୍ କିଛି ବି ଅଗଲି ଯିବା। ତ 60 ଟଙ୍କା ଦେଲା ପରେ 90 ଟଙ୍କାରୁ ମୋର୍ ପାଖେ ଆଉ 20 ଟଙ୍କା ବଚିଲା।
ତ କାଲି ଆମର ଯେନ୍ ଥିଲେ ଶାଲୀମାନେ ୟା ଫିର୍ ଆମର ବିହାଘର ସୁଆସନ ମାନେ, ସେମାନେ କହିଲେ କି ଭେନେ ଆଉ ତୁମେ ଆଉ କେନ୍ତା ଏଖେନା ଦେଖ ଆମର ସୁଆସନ ପଇସା ଭାଗ କରୁଛୁ, ଭାଗ ନି ମାନେ ପୁରବାର ନି। ବେଲେ ମୁଇଁ କହିଲି, ମୁଁ ବି ତ ଗୋଟେ ସୁଆସନ ଥିଲି, ମୋର୍ ପଇସା କାଟିଦିଅ। ତ କହିଲେ କି ତମେ ସୁଆସନ ଥିଲ ଯେ କାଁ ହେଲା, ତମର ପଇସା ମାଇନସ୍ କରିକିରି ବି ଆମକେ 100 ଟଙ୍କା ଲେଖା ନି ପୁରବାର, ତ ତୁମେ 100 ଟଙ୍କା ଦେବ ବୋଲେ ଆମକେ 100 100 ଟଙ୍କା ଭାଗ ହେବା, ସେମାନେ କହିଲେ। ତ ମୁଇଁ କହିଲି କି ମୋର୍ ପାଖେ ପଇସା ନିନ, 20 ଟଙ୍କା ମାତ୍ର ଅଛେ। ବିଶ୍ୱାସ ନି କଲେ ଯେ ମୋତେ 20 ଟଙ୍କା ଦେଖେଇକି ଲାଗଲା ତାଙ୍କୁ, ଦେଖବା ଦେ ପର୍ସରେ ମୋର୍ ମାତ୍ର 20 ଟଙ୍କା ବଚିছে ଆଜିକା ଲାଷ୍ଟ ଟାଇମ୍ରେ। ତ ହେଟା କିଛି କଥା ନୁହେଁ, ଯେନ୍ତା ବି ହଉ ବିହା ଆମର ହେଇଗଲା ବହୁତ ଖୁସି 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 ତି ବିହା ଆମର ହେଲା। ଖାନା ପିନା ୟା ଫିର୍ କିଛି ସୁବିଧାର ଅସୁବିଧା ନାହିଁ। ଆଉ ସେ thank you ଭଗବାନ କେ ବି ଆମର୍ କେ ଅଷାଢ଼ ମାସେ ବି ବର୍ଷା ସବୁଆଡ଼େ ହେଲା। ଯେନ୍ ଦିନ ଆମର ବାତି ଥିଲା, ଗାଁର ପାଖେ ଆଖେ ସବୁଆଡ଼େ ବର୍ଷା ହେଲା, ଚାରି ପାଖେ ବର୍ଷା ହେଲା। ଆମର ଇ ଗାଁରେ ବି ବର୍ଷା ହେଇଥିଲା, ବାକି ଆମର ଶ୍ୱଶୁର ଘର ଗାଁ ଥି ବର୍ଷା ନାଇଁ ହେଇ। ତ ଯେନ୍ଟା ବି ହେଲା ବହୁତ ବଢ଼ିଆ ହେଲା। ଆମର ସେ ଭଗବାନକେ ବି thank you. ଆଉ ଯେନ୍କେ ବି ମୋର୍ ଶାଲି ବିହା ହେଇକରି ଗଲା, ସେ ଜାଗାନେ ବି ତାଙ୍କର ଯେନ୍ ପାର୍ଟି ବୁଝିଥିଲା, ସେଦିନ ବର୍ଷା ବର୍ଷା ନାଇଁ ହେଇ। ତ ଆମର ବିହାଟା ବହୁତ ଖୁସିରେ ବି କଟିଗଲା। ଆଉ ଖର୍ଚ୍ଚା କଥା ତ ଏନ୍ତା ଯେନ୍ତା ହେଲେ ବି ହେବା ବିହାତି। ତ ସବୁଠୁ ରହିଲା କି ମୋର୍ ପାଖେ ଯେତେବେଳେ ଆସିଲି ଲାଷ୍ଟ ନେକେ, ତ ମୋର୍ ପାଖେ 20 ଟଙ୍କା ହିଁ ବଚିଥିଲା। ଆଉ ଆସିଲା ପରେ ସେ 20 ଟଙ୍କା ଆଜି ଯେତେବେଳେ ସ୍କୁଲ ଗଲୁ, ତ ସମସ୍ତେ ଜାଣିଥିବେ କି ମୌସୁମୀ ଆମର ହଷ୍ଟେଲକେ ଗଲା, ହଷ୍ଟେଲରେ ରହିଲା, ସେ ଭେଡ଼ା ବାହାରିଲେ ତାକୁ ଛାଡ଼ିକିରି ଆସିଲୁ। ତ ତାର୍ ଲାଗି ବି କିଛି ପଇସା ସେନେ ଖର୍ଚ୍ଚ ଆମର ହେଲା। ବାକସଟେ ବି ନୂଆଟା କିଣିଲୁ। ତା ବାକସର ଭିଡ଼ିଓ ଏଟା ଆଜି ମୁଁ ଅପଲୋଡ଼ ଦେଇଥିଲି, ଆପଣ ଦେଖିଥିବେ। ଆଉ ତାରପରେ ଯେତେବେଳେ ଘରକେ ଆମର ଆସିବାର ପରେ ଆମ ପାଖେ ଯେନ୍ 20 ଟଙ୍କା ବଚିଥିଲା କହିଲି, ସେ 20 ଟଙ୍କା ଧରିକିରି ମୁଇଁ ସକାଳେ ଯାଉଥିଲି। ଆଉ କ୍ରିଷ୍ଣା କହିଲା କି ବିସ୍କୁଟ୍ ଘିନବି। ତ କ୍ରିଷ୍ଣା ଏକଲା ପଢ଼ିଗଲା, ତ ମୁସ୍କାନ ଯିବା 10 ବଜେ ପଢ଼ି। ତ ଆମେ ଦୋକାନ ଅଟକଲୁ ଆଉ ଦୋକାନେ ଦୁଇଟା ବିସ୍କୁଟ୍ ଘିନଲୁ, ଯେନ୍ଟାକି 5 ଟଙ୍କା ଲେଖା କ୍ରିମ୍ ବିସ୍କୁଟ୍। ତ ମୁଇଁ କହିଲି ଦୁଇଟା ବିସ୍କୁଟ୍ ଦିଅ। ଆଉ କ୍ରିଷ୍ଣା ଗୋଟେ ବିସ୍କୁଟ୍ ନେଇକରି ଗଲା, ଆଉ ଗୋଟେ ବିସ୍କୁଟ୍ ଆଣିକରି ମୁସ୍କାନକେ ଦେଲି। ତ 10 ଟଙ୍କା ଯେନ୍ ବଚିଲା, ସେ 10 ଟଙ୍କାରେ ମୁସ୍କାନ କହିଲା କି ଗାଧେଇ ଯିବା ଲାଗି ସାବୁନ ନିନ, ତ ସାବୁନ ନେଇକରି ଗଲା, 10 ଟଙ୍କା ସାବୁନଟେ ସେ ଘିନଲା। ତ ଆମର ପାଖେ ବଚିଲା ଟୋଟାଲ୍ ଜିରୋ। ତ ପଇସା ଆମର ପାଖେ ଟୋଟାଲ୍ ଜିରୋ ହେଇଗଲା। କଥା କଥାରେ ମୁଇଁ ଭୁଲିଗଲିନ କି ମୁଇଁ କାଁ ଲାଗି ଆସିଛେଁ। ତ ମୁଇଁ ଫଫା ମାରବାର୍ ଲାଗି ଆସିଥିଲି। ତ ଆମେ ଫଫା ମାରମା। ତ ଫଫା ମାରବାର ଆଗରୁ ଆଉ ଗୋଟେ କଥା ମୁଇଁ କହୁଛି, ଯେତେବେଳେ ପଇସା ମୋର୍ ପାଖେ ଜିରୋ ହେଇଗଲା, ଯେତେବେଲେ ପଇସାର କଥା ପଡ଼ିଛେ, ପଇସା କଥା ବାହାରି ଯାଇଛେ, ତ ଗୋଟେ କଥା ମୁଇଁ କହୁଛେଁ। ତ ଆଜି 8 ବଜକେ ସକାଲେ ମୋର୍ ପାଖେ ପଇସା ଜିରୋ ବାଲାନ୍ସ। ତ ବାବୁର ମା ସଙ୍ଗେ ଆମେ ଯାଉଥିଲୁ, ତାଙ୍କର ମିଟିଂ ଆଜି ଥିଲା। ତ ବାବୁର ମା ମୋତେ ଦୋକାନରେ ଛାଡ଼ବେ ଆଉ ତାପରେ ତାଙ୍କର ମିଟିଂ ଯିବେ। ମିଟିଂରୁ ଛୁଟି ହେଉ କି ନି ହଉ, କ୍ରିଷ୍ଣାକେ ସ୍କୁଲନୁ ରିସିଭ୍ କରବେ। ରିସିଭ୍ କରି ସାରିଲା ପରେ ତାକୁ ଛୁଟି ହେଉ କି ୟା ଫିର୍ ଆଗରୁ ଛୁଟି ହେଉ, ତାକୁ ମୁଇଁ କହିଥିଲି ଯେ ବାବୁକେ ରିସିଭ୍ କର, ରିସିଭ୍ କରି ସାରିଲା ପରେ ତମେ ଆସିବ, ମୁଇଁ ଦୋକାନରେ ଥିବି। ଆଉ ଆଜି ଆମର ଦୋକାନରେ ପାୱାର କଟ୍ ହେଇଛେ, 10ରୁ, 9ରୁ 4 କହୁଥିଲେ, ବାକି 10ରୁ କଟା ହେଇଛେ। କେତେବେଳେ ଆସବା ଲାଇନ୍ଟା କହିନି ହୁଏ। ତ ଦୋକାନ ବି ଲାଇନ୍ ନେଇ ଥାଇ, ତ ଦୋକାନ ବି ଆମର କମାନି ଧନ୍ଦି ବନ୍ଦ ହେ। ଆଉ ଦୋକାନ ତ ଏନ୍ତା ହିଁ 15-16 ଦିନ ବନ୍ଦ ହେଲାନ, ତ କଷ୍ଟମରଙ୍କର ଆସବାର ବି ଟିକେ ଲେଟ୍ ଲାଗ୍ବା। ତ thank you, thank you ସେ ଭଗବାନକେ ଆଉ ଥରେ ମୋର୍ କି ଯେତେବେଳେ ଆମେ ବାଟେ ଯାଉଥିଲୁ ବାବୁର ମା ସଙ୍ଗେ ବସିକରି, ତ ଜଣେ ଯିଏ ବି ହଉ ଆମକେ ଅଟକାଲେ, ତାଙ୍କୁ ବି ଧନ୍ୟବାଦ କି ମୋର୍ ମାନେ ଯେତେବେଳେ ହାତେ ଟଙ୍କାଟେ ନେଇଥିଲା, ମନଟା ଗୋଟେ କେନ୍ତା ଲାଗ୍ସି। ସବୁବେଳେ ପଇସା ହାତେ ରହିବାର, ଦୋକାନଟେ ଅଛି, ସବୁବେଳେ ହାତେ ପଇସା ରହିସି, 10 20 ଟଙ୍କା, 50 ଟଙ୍କା, 100 ଟଙ୍କା, 1000 ଟଙ୍କା ବି ରହିସି। ବାକି ଏନ୍ତା ଗୋଟେ ଟାଇମ୍ ହେଲା ଯେନ୍ ପାଖେ କି ମୋର୍ ପାଖେ ପଇସା ନେଇ ଥାଇ, ତ ଯିଏ ବି ମୋତେ ଅଟକାଲେ ଆଉ ପଇସା ଦେଲେ 100 ଟଙ୍କା। ତ 100 ଟଙ୍କା ମୋତେ ସେ ସବୁ ଯେନ୍ତା ହିଁ ନାଇଁ ଦେଇ, ତାକର ମୁଇଁ କାମ କରିଥିଲି, ଲେଟ୍ ହଉ ୟା ଫିର୍ ଜଲ୍ଦି ବି ହଉ। ତ ଆମର ବିହା ଯେତେବେଲେ ଆମେ କୁଦାକୁଦି ହଉଥିଲୁ ବିହା ଟାଇମ୍ ଆମର୍ ପାଖେ ନେଇ ଥାଇ, ତ ତାଙ୍କର ଜଣଙ୍କର କାମ ଥିଲା ମୋର୍ ପାଖେ, ଯେନ୍ଟାକି ଆମର୍ ଫଟୋର କାମ। ତ ତାକର ଫଟୋ ମୁଇଁ ବନେଇକରି ଟିକେ ଲେଟ୍ରେ ଦେଲି। ତ ସେଥିଲାଗି ମୋତେ ବହୁତ ଦୁଃଖ ଲାଗଲା କି ତାକର ଲେଟ୍ରେ କାମ ଦେଇପାରିଲି। କାଁ ବେଲେ କି ବିହାଟା ଆମର ଏନ୍ତା ଦିନ ଥିଲା ଯେ ମାନେ 20-21 ଦିନ ଗୋଟେ ବିହା କରବାରଟା ଗୋଟେ ବହୁତ ମୁସ୍କିଲର କଥା। ତ ସେ ବିହା କାମ ଲାଗି ମୁଇଁ ଟିକେ ବିଜି ରହିଗଲି, ତ ତାଙ୍କର ଫଟୋ ଟିକେ ମୁଁ ତାକୁ ଲେଟ୍ରେ ଦେଲି। ତ ଯେନ୍ତା ବି ହଉ ଲେଟ୍ରେ ଦେଲି। ତ ସେମାନେ ଗଲାବେଲେ ବାଟେ ମୋତେ ଦେଖିଲେ, ଆମେ ଦୁଇ ଜଣ ଆମର କ୍ରିଷ୍ଣା ମା ସଙ୍ଗେ ଥିଲୁ। ତ ମୋତେ ସେମାନେ ଅଟକାଲେ ଆଉ କହିଲେ ଯେ ତୁମର ପଇସା ନେଇଯାଅ। ଆଉ ସେମାନେ ଦେଇଥିଲେ ପଇସା ଦୁଇଟା 50 ଟଙ୍କି 100 ଟଙ୍କା। ତ ଯେତେବେଳେ ମୁଇଁ ପୁରା ଜିରୋ ଜିରୋ ବାଲାନ୍ସରେ ଯାଉଥିଲି, ତ ସେ ଠିକ୍ ଟାଇମ୍ରେ ସେମାନେ ମୋତେ ଅଟକାଲେ ଆଉ କହିଲେ ଯେ ତୁମର ପଇସା ନେଇଯାଅ। ତ ହେନ୍ତା ତ ବହୁତ ଖୁସି ଲାଗଲା, କାଏଁ ଯେ କି ପଇସା ନି ଥିଲା ଟାଇମ୍ରେ ଜଣକନେ ପଇସା ଥିଲା, ତ ସେ ଆମକେ ଅଟକେଇକିରି ପଇସା ଦେବାରଟା ଗୋଟେ ବହୁତ ବଡ଼ ଜିନିଷ୍ ହେ। ତ thank you ତାଙ୍କୁ ଫେର୍। ସେମାନେ ଜାନିକିରି ଦେଲେ ୟା ଫିର୍ ନି ଜାନିକିରି ଦେଲେ, ଏଟା କହି ତ ନି ପାରେ। ବାକି ମୋର୍ ପାଖେ ପଇସା ନାଇଁ ଥାଇ, ସେମାନେ ଦେଲେ, ହେଥିଲାଗି ମୋତେ ବହୁତ ଖୁସି ଲାଗଲା। ତ ଠିକ୍ ଅଛେ, ପଇସା କଥା ଏତ୍କି ସରିଲା। ତ ହେଇ 100 ଟଙ୍କା ମୋର୍ ପାଖେ ଅଛେ। ତ ଆଜି ଯିମା ଆଉ ଆମର୍ ମଇନା ଲାଗି ଉଷୋ ଆନ୍ମା, କେତେ ଟଙ୍କା ପଡ଼ୁଛେ ଦେଖ୍ମା। ତ କୁକୁଡ଼ା ଲାଗି ଯେନ୍ଟା ଉଷୋ ଆନ୍ସୁ, ସେଟା 70 ଟଙ୍କା ପଡ଼୍ସି, ମୁଇଁ ଆଗରୁ ବି ଆନିଛେଁ। ତ ହେ ଉଷୋ ହିଁ କାମ କର୍ବା ଲେଖେ ଲାଗୁଛେ। ତ ଠିକ୍ ଅଛେ, ଫିଲହାଲ ଫଫା ଟିକେ ଖୋଜ୍ମା, ଫଫା ଖୋଜିକିରି ଘର୍ ଗଲା ପରେ ଆମେ ଉଷୋ ଘିନିକେ ଯିମା।
ତ ଠିକ୍ ଅଛି, ଆମେ ଲାଗି ପଡ଼ୁ ଫଫା ଖୋଜବାର୍ ଥି। ତ ଯେନ୍ତା ବି ହଉ ଫଫା ଗୋଟେ ପାଇଯାଇଛେଁ, ଗୋଟେ ପାଇଯାଇଛେଁ, ଆଉ ଦୁଇ ତିନିଟା, ତିନିଟା କି ଚାରିଟା ହେଲେ ବି ହେଇଯିବା ମଇନା ଲାଗି, କାହିଁକି ମଇନା ଏଖେନ୍ ଭାତ ଖାଇଥିଲା, ଭାତ ଖାଇସାରିଲା ପରେ ଆମ୍ ବି ଖାଇଛେ। ତ ଫଫା ଦେବାର୍ ମାନେ କାଁଜେ କି ତାକୁ ଏଥି କିଛି ଭିଟାମିନ୍ ଅଲଗା ମିଲୁଥିବା, କାଁଜେ କି ସେ ଫଫା ପକ୍ଷୀ ମାନେ ମଇନା ଯେନ୍ଟା ବି ମାନେ ହଉ ଫଫା ମାନେ ପ୍ରାୟ ଖାଏସନ୍, ତ ତାକୁ ଭିଟାମିନ୍ ଏଥି ରହୁଥିବା। ତ ଠିକ୍ ଅଛି, ଗୋଟେ ଧରି ପକାଲି, ଆଉ ଦୁଇ ତିନିଟା ଧରିଥିଲା ପରେ ଆମେ ଘରକେ ଯିମା। ତ ଏଇ ପ୍ରକାର ଫଫା ଖୋଜା ଯାଉଛେ, ଏନ୍ତା ଏନ୍ତା ପିଟି ପିଟିକି ଯାଉଛେ। ଦେଖୁନ୍, ଇଆଡ଼େ ଲଟା ଅଛେ, ଇଆଡ଼େ ଏନ୍ତା ଲଟା ଅଛେ, ତ ଏନ୍ତା ଲଟା ଅଛେ, ତ ଏନ୍ତା ଏନ୍ତା ଚହଲାଲେ ବାହାରସି। ଏଟା ଏନ୍ତା ଚହଲେଇ ଦେଲି, ଏନ୍ତା ଚହଲେଇ ଦେଲି, ଏନ୍ତା ଚହଲେଇ ଦେଲି କି ବାହାରି ପଡ଼ଲା ଏନ୍ତା। ଏନେ ଗୋଟେ ଉଡ଼ଲା ଲେଖା ଲାଗୁଛେ, ବାକି କେନ୍ତି ଗଲା ଦିଶଲାନି। ବହୁତ ମୁସ୍କିଲ ହେ। ଗୋଟେ ଗୋଟେ ବାହାରୁଛେ ଛୋଟଟା, ବାକି କେନ୍ ଆଡ଼େ ଉଡ଼ିକିରି ପଳଉଛେ ଆଉ ଜଣା ନି ପଡ଼ବାର୍। ନେଇ ମିଲବାର୍, ଆଉ ଯେନ୍ଟା ମିଲୁଛନ୍ ପୁରା ଉଡ଼ି ଉଡ଼ିକିରି ଦୂରକେ ପଳେଇ ଯାଉଛନ୍। ତ ବୋଧେ ଆମର୍ ଭାଗ୍ୟରେ ଲେଖା ନିନ କି ଆମେ ଫଫା ମାରିକିରି ମୋର୍ ମଇନାକେ ଦେମା। ଆଉ ସତ୍ କଥା ବି ଏ, ଜଣକର୍ ଜୀବନ ମାରିକିରି ଜଣକେ ଖାନା ବନାବାଟା ଗୋଟେ ଜିନିଷ୍ ଗୋଟେ ଇଆଡ଼େ ଦେଖେବି। ଦେଖୁନ୍, ଏନ୍ତା ଜିନିଷ୍ ଗୋଟେ ମୁଇଁ ଦେଖିଲି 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 ଯେନ୍ଟାକି ଭାବି ନି ପାରବାର୍। ଠିକ୍ ଅଛି, ମୁଇଁ କ୍ୟାମେରା ପଚ୍ କରିକିରି ଦେଖୁଛେ, ଜୁମ୍ କରିକିରି ତାର୍ ମାନେ ଦେଖାବି କାଁଟା ମୁଇଁ ମିଲଲା ମତେ, କାଣା ଗୋଟେ ମିଲିଗଲା, କାଣା ଗୋଟେ ମିଲିଗଲା। ଠିକ୍ ଅଛି, ମୁଇଁ କ୍ୟାମେରା ବ୍ୟାକ୍ କରୁଛେଁ ଆଉ ଦେଖୁଛେ କି ମତେ କାଣା ମିଲଲା। ବିଶ୍ୱାସ କରି ନି ପାରବାର୍ କି ମତେ ଏନ୍ତା କିଛି ଜିନିଷଟା ମିଲିଯାଇଛେ। ତ ଠିକ୍ ଅଛି, ମୁଇଁ କ୍ୟାମେରା ବ୍ୟାକ୍ କରୁଛେଁ। ଇଆଡ଼େ ଦେଖୁନ୍, ଦିଶୁଛେ କି ଦିଶବାର୍ କହି ନି ପାରେ। ଇଆଡ଼େ ଦେଖୁନ୍ କେନ୍ତା ଦିଶୁଛେ, ଦେଖୁନ୍ ଦେଖୁନ୍, ଇଟା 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 ଏନ୍ତା ଦେଖି ପାରୁଛନ୍ ତ କାଣା ଯେ ଇଟା ହଉଛେ ପଇସା, ମତେ ଲାଗୁଛେ କି 10 ଟଙ୍କି ଏ। ଆଉ କିସ୍ମତ କେନ୍ତା ଅଛି, କିସ୍ମତ କେନ୍ତା ଅଛି, କିସ୍ମତ କେନ୍ତା ଅଛି। ଆଦେ ଗୋଟେ ବି 10 ଟଙ୍କି ଏ, ତାର୍ ମାନେ ଦୁଇଟା 10 ଟଙ୍କି। ମତେ ବିଶ୍ୱାସ ନି ଲାଗବାର୍ କି ମୁଇଁ ଫଫା ଖୋଜୁ ଖୋଜୁ ମତେ ପଇସା ମିଳିଯାଇଛେ। ତ ମତେ ଲାଗୁଛେ କି ହେନ୍ତା ତ ଫଫା ନି ମିଲବାର୍, ଗୋଟେ ତ ଫଫା ମୁଇଁ ଧରି ପକେଇଛେଁ, ମାତ୍ର ଗୋଟେ ନ ଧରିଛେଁ। ତ ସାୟଦ ଭଗବାନର ବି ଏଇ ମର୍ଜି ଅଛେ କି ଜଣଙ୍କର ଜୀବନ ନି ମାରିକରି ମତେ ପଇସା ମିଳିଯାଇଛେ। ତ ଉଢ଼ାମା ଆମେ ପଇସା। ତ ଦେଖିପାରୁଥିବେ ମତେ ଇଟା ଗୋଟେ ହଉଛେ 10 ଟଙ୍କି, ଆଉ ଇଟା ଗୋଟେ, ଦୁଇଟା 10 ଟଙ୍କି ମାନେ ପୁରା ପାଖେ ପାଖେ ନ ପଡ଼ିଛେ। ଇଟା ଦେଖୁନ୍, ପୁରା କଲିଆ ହେଇଯାଇଛେ ଇ ପଇସାଟାର। ଉଲ୍ଟେଇକିରି ମୁଇଁ ଦେଖୁଛେଁ, ଇ ପଇସା ବି କେନ୍ତା ହେଇଯାଇଛେ, ଏଇଟା ଲାଲ ଲାଲ ହେଇଯାଇଛେ, ଆଉ ଗୋଟେଟା ହେଇଯାଇଛେ ପୁରା କଲିଆ କଲା। ଏଇଟା ତ କାହାଟା ପଡ଼ିଯାଇଛେ କେନ୍ତା କହି ନି ପାରେ। ବାକି ଫଫା ମାରବାର୍ ମାରବାର୍ ଫଫା ଖୋଜବାର୍ ଯୋଗୁଁ ଏଇଟା ମୋତେ ପଇସା ମିଳିଯାଇଛେ 20 ଟଙ୍କା। ତ 20 ଟଙ୍କା କିସ୍ମତ କହେସନ୍ କି ଯେନ୍ତା କି ମାନେ ପଇସା ନି ଥିଲା ଟାଇମ୍ ଥି ପଇସା ମିଳିଯିବାଟା ଗୋଟେ ବହୁତ ବଡ଼ ଖୁସିର କଥା ଏ। ତ ମୋତେ ଯେନ୍ତା କହିଲେ କି ଜଣଙ୍କର ମୁଇଁ କାମ କରିଥିଲି, ମୋତେ ସକାଳେ ସେମାନେ ପଇସା ଦେଲେ। ତ ଫଫା ନି ମାରେ, ମୁଇଁ ଏଖେନ୍ ପଲାବି। ତ ଆଉ ଗୋଟେ ବି 10 ଟଙ୍କି ପାଇଛେଁ। ତ କହେବାର୍ ଲାଗି ଗଲେ ଇଦି ଦେଖୁନ୍, ଇଆଡ଼େ ଗୋଟେ ବି ଉଢ଼ଉଛେଁ ଏଇଟା। ତ ମୋର୍ ପାଖେ ଅଛେ, ଦେଖ ଏଇଟା 1 2 3 ଦିଶୁଛେ, 1 2 3। ତ 30 ଟଙ୍କା ଅଛେ। ତ ଫିର୍ ଦେଖି ଦେଖମା ପାଖେ ଆଖେ ଆଉ କେନ୍ତା ଏମିତି ଅଛି କେନ୍ତା ଯେ। ଆଉ ତ ନିନ ଲେଖେ ଲାଗୁଛେ। ତ କିସ୍ମତ କେନ୍ତା ଅଛି ଦେଖ, ମତେ ପଇସା ବି 30 ଟଙ୍କା ମିଳିଯାଇଛେ। ତ ପଇସା ଶୁନିଛେ କି ପଇସା ପରେ ପାଇଲେ ପରେ ପଇସା ଅତକା ଇ ଲୋକଟା ହସି। ତ ପଇସାକେ କାଣା କରାଯିବା? ତ ଫ୍ରେଣ୍ଡସ୍, ଯେନ୍ତା ବି ହଉ ଫଫା ଆମେ ନାଇଁ ମାରୁ, ବାଡ଼ି ଆମର ନେଇକରି ପଲାମା ଆମେ। ଗୋଟେ ଫଫା ଅଛେ ଯେନ୍ଟାକି ଆମେ ଧରି ପକେଇଛୁ, ମାରି ଦେଇଛୁଁ। ତ ତାକେ ଦେଇଦେମା ଆମର ମଇନାକେ ଖାଇବା, ଆଉ ତାକେ କାଁଜେ ସୋଝଲେ ପକାମା, ହେନ୍ତା ନି ପକଉଁ। ତ ଫ୍ରେଣ୍ଡସ୍, କମେଣ୍ଟ କରିକିରି ମତେ କହିବେ କି ମୋର୍ କିସ୍ମତ କାଣା କେନ୍ତା କହି ନି ପାରେ। ତ ଫଫା ମାରବାଟା ମୋର୍ ଗଲତ କି କେନ୍ତା ଯେ କି ଜାନେ। ତ ଭଗବାନ ମତେ 30 ଟଙ୍କା ବି ମିଲେଇ ଦେଲେ, ଯେନ୍ଟାକି ଲଟାନେ ପଡ଼ିଥିଲା। ତ ମୁଇଁ ଶୁଣିଛେ କି ପଇସା ପରେ ପାଇଲେ ପରେ ପଇସା ନିଜ ଠସି ହେଲେ ପଇସା କାଣା କରାଯିବା ଯେ କି ଜାନେ, କମେଣ୍ଟ କରିକି ମତେ କହିବେ। ତ ଆଜି ତ ଏ ପଇସାରେ ମୁଇଁ ଔଷଧ ନାଇଁ ଘିନବାଟା। ତ ଯେନ୍ ପଇସା ମୋର୍ ପାଖେ 100 ଟଙ୍କା ଅଛେ, ଇଆଡ଼େ ଗୋଟେ ଫଫା ଉଡ଼ିକିରି ଗଲାନ, ବାକି ଏখাନେ ଉଡ଼ଲେ ବି ତାକେ ଆମେ ନାଇଁ ମାରୁ, କାହିଁକି ଆମକେ ସାୟଦ ମହାପ୍ରଭୁ ବି ଅଟକଉଛେ ଲେଖେ ଲାଗୁଛେ, ଜୀବନ ନାଇଁ ମାର ବୋଲିକିରି।
ତ ସେ ଉଡ଼ୁଥାଉ, ତାର ମନେ ମନେ ଖେଲୁଥାଉ। ତ ଏଇ 30 ଟଙ୍କାରେ ତ ମୁଁ ଏଖେନ୍ ଉଷ ଘିନବି କି ନି ହେଟା କହି ପାରେ। ବାକି ଦେଖ୍ମା, ଯଦି 100 ଟଙ୍କାରୁ ଅଧିକା ଯଦି ଉଷ ଲାଗ୍ବା ତ ମୋତେ ପଇସା ବି ଦେଇକି ଲାଗ୍ବା। ତ ଠିକ୍ ଅଛି, ଆମେ ଘରକେ ଯାଉଁ ଆଉ ଘରେ କହେମା କି ଆମେ ପଇସା ପାଇଲୁ, ଫଫା ମାରି ଯାଇଥିଲୁ ଯେ ପଇସା ମୋତେ ମିଲିଛେ ବୋଲିକିରି। ଯଦି 100 ଟଙ୍କାରୁ ଅଧିକା ଉଷ ଲାଗ୍ବା ତ ଏଇ 30 ଟଙ୍କା ବି ଆମେ ଦେଇଦେମା। ଆଉ ଯଦି ବି 100 ଟଙ୍କା ଭିତରେ ଯଦି ଆମକେ ଉଷ ମିଳିଯାଉଛେ ତ ଆମର ମେହନତର ପଇସା ଆମେ ଉଷ ଘିନ୍ମା। ଆଉ ଏଇ 30 ଟଙ୍କାକେ ଏଥିରେ ଆମେ କିଛି ଚକୋଲେଟ୍ ଫକଲେଟ୍ ଘିନିକିରି ଛୁଆମାନକେ ବାଣ୍ଟିଦେମା। ତ ଏଇଟା ଆମେ ଘର ପାସ୍କେ ପହଞ୍ଚି ଯାଇଛୁଁ। ତ ଇଆଡ଼େ ଦେଖୁନ୍ ଠିଆଡ଼ିଛନ୍ ଆଉ ମୋର୍ ବୁର୍ ମା।
ତୋର ମାମୁଁ କାର୍ଡ ସବୁ ପଇସା ପାଇଲିନ ବୋଲୁଥିଲେ।
ଦେଖ, ମୁଇଁ ପଇସା ପାଇଛେଁ ସଥେ। ଆଦେ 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 ଆଦେ।
କେତେ ଟଙ୍କା ପାଇଲୁ?
30 ଟଙ୍କା।
କେନ ପାଇଲୁ? ସେଟା ଚକୋଲେଟ୍ ଖାଇବାର୍ କେ ଦେଇଦେ।
30 ଟଙ୍କା ପାଇଛେଁ ମସିରା ଫଫା ମାରି ଯାଇଥିଲି ଯେ।
ସତେ?
ସତେ ପାଇଛେଁ ତ ପଇସା କେନ୍ତା ଅଛି ଯେ?
10 ଟଙ୍କା ଦେନା। କାଲ ହେନେ ବସିଥିଲା ତ ଆଜି ଭୁଲୁ।
ହେଟା କାଲିର ପଇସା ନୁହେଁ, ହେଟା କେବର କଭର ପଡ଼ଲାଟା ପୁରା କଲା ହେଇଛି ପାନ୍ ହେଇକିରି ପରେ।
କେଭର ଲୋ ନା ଦେଭର ପଡଲା ଯା ଗୁଟେ ଧରିକିରି ଭା।
ଇଟା ଦେଖ, ଆମର ଚିଣ୍ଟୁ କେ ଦେଖ କେନ୍ତା ଖେଚଡ଼ା ହଉଛେ ଯେ। ଏଟା କାଣା ଧରିଛ ଏଟା? କାଁ କରୁଛ ଏଟାକେ? ଲଗା ତ ତୋର ମୁଡ଼େ। ଇଏ ହେଇବ ହିରୋ ଲେକେ ଦୁଶୁଛେ। ଏ ଆଜ ପଢ଼ିକି ଲୋକ ନି ଗାଇବ?
ବୋଇଲ ଚୁନକି।
ପଢ଼ି ଯାଇଥିଲୁ କି ନି ଯାଇ? ନି ଯାଇ। ଆଉ ଏଟା ଚଢ଼େଇ ଆପଣ ଅଛୁ ପଢ଼ି ନି ଯାଇକରି।
ମତେ କାଣା ଲାଇନ୍ ନ ଯେ କାମ ନ।
ଦୋକାନ ଯିବି କହିଲି।
ନହେଲେ କାମ ହଉছে କର୍ମା।
କାଁ କାମ କର?
ଲୋକମାନେ କାଁ ବୋଲବେ ବୋଲସନ୍ ଏଖେନ୍ ଏ ଯୁଗ ନି ନ ଆଉ ହେନ୍ତା ରହିବୁ ବେଲେ ଜୀବନ ଚାଲିଯିବା।
ଆଉ ଯୁଡ଼େ ମଙ୍ଗା ଯୁଡ଼ା ଯେ ଟିକେ ବଢ଼ିଆ ନାତା।